ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକା ଡେଟ୍ରେ ନୁଡୁଲ୍ସ ଗୋଟେ ଏମିତି ଜିନିଷ ଯୋଉଟା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆଉ ସବୁ ଘରେ ବହୁତ ଜଣାଶୁଣା। କିଛି ଅଲଗା ଖାଇବାକୁ ଇଚ୍ଛା ହେଉଛି, ନୁଡୁଲ୍ସ ବନେଇଦେବା। କିଛି ଇଜି ଖାଇବାକୁ ଇଚ୍ଛା ହେଉଛି, ନୁଡୁଲ୍ସ ବନେଇଦେବା। ଆଉ ଏକା ରହୁଥିବା ବ୍ୟାଚଲର୍ସଙ୍କ ପାଇଁ ତ ନୁଡୁଲ୍ସ ହିଁ ହେଉଛି ପ୍ରଧାନ ଖାଦ୍ୟ। ତ ଏମିତିକା କେସ୍ରେ ଯୋଉଠି ମା ମାନେ ନିଜ ପିଲାମାନଙ୍କୁ ଏଭ୍ରି ଅଲ୍ଟରନେଟ୍ ଡେରେ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ସ ନୁଡୁଲ୍ ବନେଇକି ଦେଇ ଦେଉଛନ୍ତି, ଯୋଉଠି ୟଙ୍ଗଷ୍ଟର ମାନେ ନୁଡୁଲ୍ସ ଆଉ ନୁଡୁଲ୍ସରୁ ହିଁ ତିଆରି ହେଉଥିବା ଜିନିଷକୁ ଖାଇବାକୁ ବେଶୀ ପ୍ରିଫର କରୁଛନ୍ତି, ସେମିତି କେସ୍ରେ କ'ଣ ଜାଣିବା ଆମର ଉଚିତ ନୁହେଁ ଯେ ଏଇ ନୁଡୁଲ୍ସ ଆମ ଶରୀର ଉପରେ କେତେ ଭଲ ଆଉ କେତେ ଖରାପ ପ୍ରଭାବ ପକାଉଛି? ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ନୁଡୁଲ୍ସରେ ମିଶୁଥିବା କିଛି ଏମିତି ପଦାର୍ଥ ବିଷୟରେ, ଯେଉଁ ପଦାର୍ଥ ଯଦି ରେଗୁଲାରଲି ଆମ ଦେହ ଭିତରକୁ ଯାଏ, ତାହେଲେ ଏହା ଆମ ଦେହକୁ ବହୁତ ବେଶୀ କ୍ଷତି ପହଞ୍ଚାଇପାରେ। ଖାଲି ସେତିକି ନୁହେଁ, ଏହା ଆମ ଶରୀର ଭିତରେ ବହୁତ ମାରାତ୍ମକରୁ ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି କରିପାରେ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରତିଦିନ ଆମେ ଯାହା ବି କିଛି ଖାଦ୍ୟ ଖାଉ, ସେଥିରେ ଦୁଇଟା ପୋଷକ ତତ୍ତ୍ୱ ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ମେଣ୍ଟେନ୍ କରେ। ସେଇଟା ହେଉଛି ପ୍ରୋଟିନ୍ ଆଉ ଫାଇବର। ଆଉ ଏ ଦୁଇଟା ହିଁ ପୋଷକ ତତ୍ତ୍ୱ ନୁଡୁଲ୍ସରେ ଆଦୌ ନଥାଏ। ଇନଫ୍ୟାକ୍ଟ ନୁଡୁଲ୍ସରେ ଭରି ଭରିକି ମାତ୍ରାଧିକ ପରିମାଣରେ ସୋଡ଼ିୟମ, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ସ ରହିଥାଏ, ଯେଉଁଟା ଅଧିକ ପରିମାଣରେ ଆମ ଶରୀର ଭିତରକୁ ଗଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ମେଡିକାଲ ଏକ୍ସପର୍ଟସଙ୍କ ହିସାବରେ ଗୋଟେ ଆଭରେଜ ବୟସ୍କ ବ୍ୟକ୍ତିର ପର ଡେ ସୋଡ଼ିୟମ ରିକ୍ୱାରମେଣ୍ଟ ହେଉଛି 2300 ମିଲିଗ୍ରାମରୁ ବି କମ୍। କିନ୍ତୁ ଓନ୍ଲି ନୁଡୁଲ୍ସର ଗୋଟିଏ ପ୍ଲେଟ୍ ସର୍ଭିଂରେ ହିଁ 2700 ମିଲିଗ୍ରାମ କିମ୍ବା ବେଳେବେଳେ ତାଠାରୁ ଅଧିକ ପରିମାଣର ସୋଡ଼ିୟମ ରହିଥାଏ। ୟା ସହିତ ଆମେ ଯେଉଁ ଆଡ଼ିସନାଲ ଖାଦ୍ୟ ଖାଉ, ସେଥିରେ ମଧ୍ୟ ସୋଡ଼ିୟମ ଅଂଶ ଥାଏ। ଏମିତି ହେଇ ହେଇ ଆମର ପର ଡେ ସୋଡ଼ିୟମ ଇନଟେକ୍ 3400 ମିଲିଗ୍ରାମ କିମ୍ବା ତାଠାରୁ ବି ଅଧିକ ହେଇଯାଏ। ରେଗୁଲାର ବେସିସ୍ରେ ଏତେ ପରିମାଣର ସୋଡ଼ିୟମ ଆମ ଶରୀର ଭିତରକୁ ଯିବା ଯୋଗୁଁ ବୟସ ବଢ଼ିବା ସହିତ ଆମ ଶରୀରରେ ହୃଦଘାତ, stroke, heart disease, high blood pressure ଏସବୁ ରୋଗର ଚାନ୍ସେସ୍ ବି ବଢ଼ିଯାଏ। ଏକଥା ତ ପ୍ରାୟ ଆମେ ସମସ୍ତେ ଜାଣିଥିବା ଯେ ଆମେ ଦୋକାନରୁ ଯେତେ ବି ପ୍ୟାକେଟ୍ ଖାଦ୍ୟ କିଣିଥାଉ, ସେଥିରେ କିଛି ନା କିଛି ପ୍ରିଜର୍ଭେଟିଭ୍ ମିଶିଥାଏ। ପ୍ରିଜର୍ଭେଟିଭ୍ ଗୋଟେ ପର୍ଟିକୁଲାର ଖାଦ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଠିକ୍ଠାକ୍ ରଖିବାରେ, ଖାଇବା ଉପଯୋଗୀ ରଖିବାରେ ହେଲ୍ପ କରେ। କିନ୍ତୁ ବଜାରରେ ମିଳୁଥିବା ଅଧିକାଂଶ ନୁଡୁଲ୍ସରେ ଟର୍ସିଆରୀ ବ୍ୟୁଟାଇଲ୍ ହାଇଡ୍ରୋକୁଇନନ୍ ନାମକ ଏକ କେମିକାଲ କମ୍ପାଉଣ୍ଡକୁ ପ୍ରିଜର୍ଭେଟିଭ୍ ଭାବେ ବ୍ୟବହାର କରାଯାଏ। ଆକୁ ସର୍ଟ ଫର୍ମରେ TBHQ ବି କୁହାଯାଇପାରେ। ତେବେ ଏଇ କେମିକାଲ କମ୍ପାଉଣ୍ଡ କେବଳ ଗୋଟେ କେମିକାଲ କମ୍ପାଉଣ୍ଡ ହିଁ ନୁହଁ, ଏଇଟା ହେଉଛି ଗୋଟେ ହାର୍ମଫୁଲ କେମିକାଲ କମ୍ପାଉଣ୍ଡ। ଏ କମ୍ପାଉଣ୍ଡ ଯେତେବେଳେ ରେଗୁଲାର ବେସିସ୍ରେ ଆମ ଶରୀର ଭିତରକୁ ଯାଏ, ସେତେବେଳେ ଆମକୁ ଡେଲିରିୟମ୍, ଟିନିଟସ୍ ଏମିତି ଟାଇପ୍ର ରୋଗ ହେବାର ସମ୍ଭାବନା ବଢ଼ିଯାଏ। ଏସବୁ ରୋଗ ଯୋଗୁଁ ଆମକୁ ସଫୋକେସନ୍ ଫିଲ୍ ହେବା କିମ୍ବା ଆମ କାନ ବାଜିବା, ଏସବୁ ପ୍ରୋବ୍ଲେମ୍ ଆମ ଶରୀରରେ ଦେଖାଦେଇଥାଏ। ୟା ସହିତ ଏଇ କେମିକାଲ କମ୍ପାଉଣ୍ଡ ଯୋଗୁଁ ଆମକୁ ବାନ୍ତି ଲାଗିବା, ବିଭିନ୍ନ ସ୍ନାୟବିକ ପ୍ରୋବ୍ଲେମ୍, ଇଭିନ୍ ବି DNA ଜନିତ ରୋଗ ବି ଆମକୁ ହେଇପାରେ। ବହୁତ ଟେଷ୍ଟ ଲାଗେ ନା ନୁଡୁଲ୍ସ ଖାଇବାକୁ? ଗୋଟେ ପ୍ଲେଟ୍ ଖାଇଲେ ଆଦୌ ପେଟ ଭରେନି, ଆଉ ଗୋଟେ ପ୍ଲେଟ୍ ଖାଇଦେବାକୁ ଇଚ୍ଛା ହୁଏ। ତେବେ କେବେ ଆପଣ କ'ଣ ଭାବିଛନ୍ତି ଯେ ଏଇ ଯେଉଁ ଆଡିକ୍ଟିଭ ଟେଷ୍ଟ ଥାଏ ନୁଡୁଲ୍ସର, ସେଟା କୋଉଠୁ ଆସେ? ନୁଡୁଲ୍ସରେ ଟେଷ୍ଟ ଆଉ ଫ୍ଲେଭର ଏନହାନ୍ସ କରିବା ପାଇଁ ମନୋସୋଡ଼ିୟମ ଗ୍ଲୁଟାମେଟ୍ ନାମକ ଗୋଟେ କେମିକାଲକୁ ୟୁଜ୍ କରାଯାଏ। ୟାକୁ ସର୍ଟରେ କୁହାଯାଏ MSG। ଆକୁ ରେଗୁଲାର ବେସିସ୍ରେ ଖାଇବା ଦ୍ୱାରା ଆମ ନର୍ଭ ଡ୍ୟାମେଜ୍ ହୁଏ, ଆମ ଭିତରେ ଆଲଜିମର୍ସ ଡିଜିଜ୍ ବା ପର୍କିନସନ୍ସ ଡିଜିଜ୍ ଏସବୁ ଡିଜିଜ୍ର ଚାନ୍ସେସ୍ ବଢ଼ିଯାଏ। ଛୋଟ ପିଲାମାନେ ଯଦି ୟାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଖାଆନ୍ତି, ତାହେଲେ ସେମାନଙ୍କର ଶିଖିବା କାପାସିଟି, ବୁଝିପାରିବା କାପାସିଟି ବହୁତ ପରିମାଣରେ କମିଯାଏ। ୟା ସହିତ ଏ କେମିକାଲ କମ୍ପାଉଣ୍ଡ ରେଗୁଲାର ବେସିସ୍ରେ ଆମ ଶରୀରକୁ ଯିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ମାନସିକ ରୋଗ ମଧ୍ୟ ହେଇପାରେ। ଗୋଟେ ରିସର୍ଚ୍ଚ ଅନୁଯାୟୀ ଯେଉଁ ମହିଳାମାନେ ପ୍ରତିଦିନ ଆଟଲିଷ୍ଟ 2 ଥର ନୁଡୁଲ୍ସ ଖାଆନ୍ତି, ସେମାନଙ୍କ କ୍ଷେତ୍ରରେ 68% ଅଧିକ ଚାନ୍ସ ଥାଏ ଯେ ସେମାନେ ମେଟାବୋଲିକ୍ ସିଣ୍ଡ୍ରୋମରେ ଆକ୍ରାନ୍ତ ହେଇପାରନ୍ତି। ଏ ସିଣ୍ଡ୍ରୋମ ଯୋଗୁଁ ମହିଳାମାନଙ୍କ କ୍ଷେତ୍ରରେ ହୃଦଘାତ, ଡାଇବେଟିସ୍ ଆଉ ବିଭିନ୍ନ ପ୍ରକାର ହୃଦୟ ସମ୍ବନ୍ଧିତ ରୋଗର ଚାନ୍ସ ବଢ଼ିଯାଏ।
ଯେତେବେଳେ ଗୋଟେ ନର୍ମାଲ କନଜ୍ୟୁମର ଦୋକାନକୁ କିଛି ବି ଜିନିଷ କିଣିବାକୁ ଯାଏ, ସେ ଏତେ ସବୁ କଥା ଚିନ୍ତା କରେନି କିମ୍ବା ଏତେ ସବୁ କଥା ତା ରେଞ୍ଜର ବାହାରେ ହିଁ ଥାଏ। କିନ୍ତୁ ଆଜିକା ଡେଟ୍ରେ ଯୋଉଠି ମାର୍କେଟିଂ ସ୍କିଲ୍ସର ରେଟ୍ ଆକାଶ ଛୁଆଁ ହେଲାଣି ଆଉ ପଇସା ଇନକମ୍ କରିବା ପାଇଁ କମ୍ପାନୀମାନେ ମଣିଷର ହେଲ୍ଥକୁ ବି ରିସ୍କରେ ରଖିବାକୁ ପଛଉନାହାନ୍ତି, ସେ କେସ୍ରେ ଆମକୁ ଏସବୁ ବିଷୟରେ ଅଳ୍ପ ବହୁତ ଜାଣିବାକୁ ତ ପଡ଼ିବ। ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଆଜି ଦେଖୁଛନ୍ତି, ସେମାନେ ନିଜ ପରିବାରରେ ଏବଂ ନିଜ କ୍ଷେତ୍ରରେ ନିଜ ରେଗୁଲାର ଡାଏଟ୍ରେ ନୁଡୁଲ୍ସର ଇନଟେକ୍କୁ ନିଶ୍ଚିତ ଭାବରେ କମ୍ କରିବାକୁ ଚେଷ୍ଟା କରିବେ। ତାହେଲେ ଯଦି ଭଲ ଲାଗିଛି ଆପଣଙ୍କୁ ଆଜିର ଟପିକ୍, ଯଦି ଭଲ ଲାଗିଛି ଆଜିର ଭିଡ଼ିଓ, ତାହେଲେ ଇମିଡ଼ିଏଟଲି ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ, ସୋ that ସେମାନେ ବି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ, ସୋ that ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଇନଷ୍ଟାଣ୍ଟଲି ଆପଣଙ୍କୁ ମିଳିଯିବ। ତାହେଲେ ମୁଁ ପୁଣି ଦେଖା କରିବି ଆଉ ଗୋଟେ ଏମିତି ବଢ଼ିଆ ଟପିକ୍ ସହିତ, ଆଉ ଗୋଟେ ଏମିତି ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ keep smiling, take care, ଧନ୍ୟବାଦ।